ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କର୍କଟ ରାଶି, ଆପଣଙ୍କ ରାଶିରେ ଅଢ଼େଇ ଶନିର ପ୍ରଭାବଟା କେବେ ସମାପ୍ତ ହେବ ଏବଂ ଶନିଦେବ କେଉଁ ଘରେ ବିରାଜମାନ ଅଛନ୍ତି? ଶନିଦେବଙ୍କର ଯେବେ ଅଢ଼େଇ ଶନିର ପ୍ରଭାବ ଯେବେ ଆପଣଙ୍କ ରାଶିରେ ସମାପ୍ତ ହେବ, ଆପଣଙ୍କ ରାଶିରେ କ'ଣ ପରିବର୍ତ୍ତନ ଦେଖାଯିବ? ଆପଣଙ୍କର ଆଗାମୀ ଭବିଷ୍ୟତ କିପରି ରହିବ? ଆପଣ ଯେଉଁ କଷ୍ଟ ବର୍ତ୍ତମାନ ସହୁଛନ୍ତି ତାହା ପୁଣି ଦେଖାଯିବ କି ନାହିଁ, ସବୁକିଛି ମୁଁ ଆପଣଙ୍କୁ ଡିଟେଲ୍ସରେ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। କର୍କଟ ରାଶି ବୋଲେ ବର୍ତ୍ତମାନ ଆପଣଙ୍କ ରାଶିରେ ଅଢ଼େଇ ଶନିର ପ୍ରଭାବ ଚାଲୁଛି, ସମାପ୍ତ ହେଇନି ଏପର୍ଯ୍ୟନ୍ତ, ଚାଲୁଛି ବର୍ତ୍ତମାନ। କେବେ ସମାପ୍ତ ହେବ, କ'ଣ ପରିବର୍ତ୍ତନ ହେବ ଏବଂ ଏହି ମାଧ୍ୟମରେ ନିଜର ଆଗାମୀ ଭବିଷ୍ୟତ ବିଷୟରେ ଜାଣନ୍ତୁ। ଶନିଦେବ ବର୍ତ୍ତମାନ ଆପଣଙ୍କର ଅଷ୍ଟମ ଘରେ ରହିଛନ୍ତି। କେବେ ଯାଏଁ ରହିବେ? 29 ମାର୍ଚ୍ଚ 2025 ଯାଏଁ। ପୁଣି ଥରେ କହୁଛି, 29 ମାର୍ଚ୍ଚ 2025 ଯାଏଁ ଶନିଦେବ ଆପଣଙ୍କର ଅଷ୍ଟମ ଘରେ ହିଁ ରହିବେ। ଏବଂ ଏହି ଯେଉଁ 29 ମାର୍ଚ୍ଚ 2025ଟା ଶନିବାର ଦିନ ପଡ଼ୁଛି, ସେହିଦିନ ଆପଣଙ୍କର ଅଢ଼େଇ ଶନିର ପ୍ରଭାବଟା ସମାପ୍ତ ହେଇଯିବ। ଏହି ସମୟରେ ଯାହା ବି ଆପଣଙ୍କ ଉପରେ ଯିଏ ବି ଷଡ଼ଯନ୍ତ୍ର ରଚଉଥିଲେ, ଅର୍ଥାତ୍ 2023 ଠାରୁ ଆପଣ ଯେଉଁ କଷ୍ଟ ପାଉଥିଲେ, କିନ୍ତୁ ଏ ଯେଉଁ ଶନିଙ୍କ ପ୍ରଭାବ ଯେବେ ସରିଯିବ, ଆପଣଙ୍କ ଉପରେ ଯିଏ ବି ଷଡ଼ଯନ୍ତ୍ର ରଚେଇଥିଲେ ତାଙ୍କରି ପାଇଁ ଏହା ବହୁତ ବଡ଼ କଷ୍ଟଦାୟକ ସମୟ ଆସିଯିବ। କାରଣ ଶନିଦେବ ହେଉଛନ୍ତି ଗୋଟେ ନ୍ୟାୟର ଦେବତା। ବ୍ୟକ୍ତି ଶନି ସାଢେସାତି ମାଧ୍ୟମରେ ହେଉ କିମ୍ବା ଅଢ଼େଇ ଶନି ମାଧ୍ୟମରେ କଷ୍ଟ ପାଇ ତ ଥାନ୍ତି, ତାଙ୍କର ପରୀକ୍ଷା ତ ନେଇଥାନ୍ତି, କିନ୍ତୁ ଯଦି ସେହି ବ୍ୟକ୍ତି ନ୍ୟାୟର ସହ ଚାଲୁଥାଏ ଏବଂ ଗୋଟେ ଭଲ କର୍ମ କରୁଥାଏ, ତେବେ ଯାଇ ତାଙ୍କ ଉପରେ ଯିଏ ଷଡ଼ଯନ୍ତ୍ର ରଚେଇଥିଲେ ତାଙ୍କ ଉପରେ ଏହା ବହୁତ ବଡ଼ ଭାରି କଷ୍ଟ ପଡ଼ିବାକୁ ଯାଇଥାଏ। ଦେଖନ୍ତୁ, ଆପଣଙ୍କର ଯେଉଁ 2023 ଠାରୁ ଆପଣଙ୍କର ସ୍ୱାସ୍ଥ୍ୟରେ ଯାହା ବି ସମସ୍ୟା ଥିଲା ଏବଂ ଆପଣ ଚାହୁଁଥିଲେ ନିଜ ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ, କିନ୍ତୁ ରଖି ହେଉନଥିଲା, ସ୍ୱାସ୍ଥ୍ୟରେ ବାରମ୍ବାର ଯେଉଁ ଖରାପ ହେଉଥିଲା, ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାହେଉଥିଲା, ସେସବୁ ସମସ୍ୟା ଆପଣଙ୍କର ବର୍ତ୍ତମାନ ଠାରୁ ହିଁ ସମାପ୍ତ ହେବାକୁ ଲାଗିବ। ଏବଂ ଦେଖନ୍ତୁ, ଆପଣ ଯେତେ ଯାହା କରିଲେ, ଯେଉଁ କାମ କଲେ ମଧ୍ୟ ସେଥିରେ ସନ୍ତୁଷ୍ଟ ହେଇପାରୁନଥିଲେ ଏବଂ ସେହି ଯେଉଁ ଆପଣଙ୍କର କ୍ୟାରିୟର ବନେଇବାକୁ ଚାହୁଁଥିଲେ, କିନ୍ତୁ କ୍ୟାରିୟର ମଧ୍ୟ ଆପଣଙ୍କର ବନିବାକୁ ଲାଗିବ। ଏ ଯେଉଁ କଷ୍ଟ କାହିଁକି ଏତିକି ପାଉଥିଲେ? କାରଣ ଦେଖନ୍ତୁ, ଶନିଦେବ କେତୋଟି ସ୍ଥିତିରେ ଭଲ ଫଳ ଦେଇଥାନ୍ତି, କିନ୍ତୁ ଆପଣଙ୍କର ରାଶିରେ ଅଷ୍ଟମ ଘର ଭଲ ନଥାଏ। ଅଷ୍ଟମ ଘର, ଷଷ୍ଠ ଘର ଏଗୁଡ଼ାକ ଭଲ ନଥାଏ। ସେହି ଘରେ ଶନିଦେବ ବିରାଜମାନ ଅଛନ୍ତି ଆପଣଙ୍କର ଅଷ୍ଟମ ଘରେ। ତେଣୁ ଅଷ୍ଟମ ଘରେ ରହିବା ଶନିଦେବ କେତେ ଜଣଙ୍କର ଆକ୍ସିଡେଣ୍ଟ ମଧ୍ୟ ହେଇଥାଏ। କେତେ ଜଣ ହଠାତ୍ ଏମିତି ହିଁ ଚାଲୁଥାନ୍ତି, ହଠାତ୍ ଆଘାତ ହେଇଯିବାର ଏବଂ ତାଙ୍କ ଉପରେ ଶାଶୁ ଶ୍ୱଶୁରଙ୍କ ଉପରେ ରାଗରୁଷା ହେବା, କେହି କିଛି ଘର ଲୋକେ ହିଁ ଷଡ଼ଯନ୍ତ୍ର ରଚେଇବା, ବ୍ଲେମ୍ କରିବା, ଲଭ୍ ଲାଇଫଟା ବ୍ରେକଅପ୍ ହେବା, କିଛି ଗୋଟେ କାମ କରିବି କହିଲେ କାମ ହେବ ନାହିଁ ଏବଂ ବୁଲାବୁଲି କରିବା, ଯାତ୍ରାର ଯୋଗ ବନିଥାଏ। ଯେମିତିକି ଘରୁ ବାହାରୁ କିଛି ଗୋଟେ ଆକ୍ସିଡେଣ୍ଟ ହେଇଯାଉ କିମ୍ବା ଆଘାତ ହେଇଯାଉ, ଏମିତି କିଛି ସମସ୍ୟା ଦେଖା ହିଁ ଦେଇଥାଏ ଫ୍ରେଣ୍ଡସ୍। ଏହା ସତ୍ୟ ଅଟେ। ଯେଉଁମାନେ ବି 2023 ଠାରୁ ଏଇ ଯେଉଁ କଷ୍ଟ ଗୁଡ଼ାକ ପାଇଛନ୍ତି ନା, ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାଇବେ। ଏହା ଆପଣଙ୍କ ସହିତ ନିଶ୍ଚୟ ଘଟି ହିଁ ଥିବ। ଅଷ୍ଟମ ଘର ବହୁତ ଅଶୁଭ ହିଁ କୁହାଯାଇଥାଏ ଏବଂ ଯେଉଁ ମାନେ ଅଷ୍ଟମ ଘରେ ଯଦି ଗୋଟେ ରାଗି ଗ୍ରହଟେ, ଯଦି ଗୋଟେ କ୍ରୋଧୀ ଗ୍ରହଟା ଯଦି ବସି ବିରାଜମାନ ହୁଅନ୍ତି ନା, ଆହୁରି କଷ୍ଟ ପ୍ରଦାନ କରିଥାନ୍ତି। ଏବଂ ଶନିଦେବ ଗୋଟେ ରାଗି ଗ୍ରହ ମଧ୍ୟ ଆପଣ କହିପାରନ୍ତି। ଦେଖନ୍ତୁ, ଏଇ ଯେଉଁ 2025 29 ମାର୍ଚ୍ଚ ପରେ ଆପଣଙ୍କର ଶାଶୁ ଶ୍ୱଶୁରଙ୍କ ତରଫରୁ ଆପଣଙ୍କ ରିସ୍ତାର ଭଲ ମଧୁର ହେବାକୁ ଲାଗିବ। ବିନା କାରଣରେ ଆପେ ଆପେ ସବୁ ରିସ୍ତା ମଧୁର ହେବାକୁ ଲାଗିବ ଏବଂ ତା ସହ ଦେଖିବେ ଆପଣଙ୍କର ଶାଶୁ ଶ୍ୱଶୁରଙ୍କର ଆପଣଙ୍କ ମାଧ୍ୟମରେ ହିଁ ତାଙ୍କର କିଛି ଉନ୍ନତି ମଧ୍ୟ ହେବ। ସେମାନେ କିଛି ଜାଗା ଜମି ପ୍ରପର୍ଟି ମଧ୍ୟ କିଣିବେ କିମ୍ବା ଆପଣଙ୍କର କେହି ନଣନ୍ଦ ଦିଅର କିମ୍ବା କେହି ଯଦି ଅଛନ୍ତି ତାଙ୍କର ବିବାହ ମଧ୍ୟ ହେଇପାରେ। ବହୁତ ବଢ଼ିଆ ରହିବ ଏବଂ ଶାଶୁ ଶ୍ୱଶୁରଙ୍କ ତରଫରୁ ଆପଣଙ୍କ ରିସ୍ତାଟା ମଧ୍ୟ ଏକଦମ ବେଷ୍ଟ ମଧୁର ରହିବ। ତାପରେ ଯେବେ ଶନିଦେବଙ୍କର ଅଢ଼େଇ ଶନିର ପ୍ରଭାବ ଯେବେ ସମାପ୍ତ ହେଇଯିବ, ଶନିଦେବ ଆପଣଙ୍କର ନବମ ଘରେ ବିରାଜମାନ ହେବେ। ନବମ ଘରକୁ ଯେବେ ଆସିବେ ତ ବହୁତ ବଢ଼ିଆ ରହିଛି। ଯେଉଁ କର୍କଟ ରାଶି ବୋଲି ବିବାହ କରିବାକୁ ଚାହୁଁଥିଲେ, କିଛି ଗୋଟେ ଭଲ ପ୍ରସ୍ତାବଟେ ଆସୁ ଚାହୁଁଥିଲେ, ବିବାହ ହେଇପାରୁନଥିଲା, କିନ୍ତୁ ବିବାହ ନିଶ୍ଚୟ ହେବ। ନବମ ଘରକୁ ଯେବେ ଶନିଦେବ ଯିବେ, ଗୋଟେ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବେ। ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟାଟା ଦୂର ହେବ, ଆପଣଙ୍କ ସ୍ୱାସ୍ଥ୍ୟଟା ଭଲ ରହିବ। ଏବଂ ଯଦି ବି ଆପଣ ଏଇ ଯେଉଁ 2023 ଠାରୁ କିଛି ଗୋଟେ ଇଲିଗାଲ କାମରେ ଯଦି ଆପଣ ଫସିଯାଇଛନ୍ତି, ବ୍ଲେମ୍ ହେଇଯାଇଛନ୍ତି, ବ୍ଲେମ୍ ତ ନିଶ୍ଚୟ ଆପଣଙ୍କୁ କରେଇବେ କିଛି ଲୋକ, ଆପଣଙ୍କର ଯେଉଁ ଗୁପ୍ତ ଶତ୍ରୁ, ଯେଉଁମାନେ ଆପଣଙ୍କ ସହିତ ମିଶିକି ଆପଣଙ୍କ ସହିତ ହିଁ ଖେଳ ରଚେଇଥାନ୍ତି, ସେମାନେ ହିଁ ଷଡ଼ଯନ୍ତ୍ର ମଧ୍ୟ ଆପଣଙ୍କ ପ୍ରତି ଯେଉଁ ରଚେଇଥାନ୍ତି। କିନ୍ତୁ ଏଇ ଯେଉଁ ଯାହା ବି ଇଲିଗାଲ କାମରେ ଆପଣ ଫସିଯାଇଥିଲେ ନା, ସେଇ ଇଲିଗାଲ କାମରୁ ଆପଣ ଧୀରେ ଧୀରେ ମୁକୁଳିବାକୁ ଲାଗିବେ। ଆପଣ ଟଙ୍କା ପଇସା କମେଇବାର ନୂଆ ନୂଆ ସୁଯୋଗ ଆସିବ, ଆପଣଙ୍କର କ୍ୟାରିୟର ବନିବ। ଆଉ ଗୋଟେ ସବୁଠାରୁ ବଡ଼ କଥା ହେଲା, ଆପଣ ନିଜ ଭିତରେ ଗୋଟେ ମେଚୁରିଟି ଦେଖିବାକୁ ପାଇବେ, ନିଜର ବିଚାରରେ ଗୋଟେ ପରିବର୍ତ୍ତନ ଦେଖିବାକୁ ପାଇବେ। ବର୍ତ୍ତମାନ ଯାହା ଆପଣ ଛୋଟ ଛୋଟ କଥାରେ ରାଗରୁଷା ହେଇଯାଉଛନ୍ତି, ଇରିଟେଡ଼ ହେଇଯାଉଛନ୍ତି, ମୋତେ କାହିଁ ଏମିତି କହିଲା, କ'ଣ କହିଲା, ଦେଖିବେ 29 ମାର୍ଚ୍ଚ ପରେ, ଏ କଥାଟା ଲେଖିକି ମଧ୍ୟ ରଖନ୍ତୁ, 29 ମାର୍ଚ୍ଚ ପରେ କେହି ଯଦି କିଛି ଗୋଟେ କହିଲେ ମଧ୍ୟ ଆପଣ ଛାଡ଼ ସେ କଥାଟା, କାହିଁକି ତା ସାଙ୍ଗରେ ବେକାର କଥାକୁ ଆଗକୁ ବଢ଼େଇବା, ଏସବୁ ଆପଣଙ୍କ ନିଜ ଭିତରେ ଗୋଟେ ଅଲଗା ପ୍ରକାର ମେଚୁରିଟି ଆପଣ ଦେଖିବାକୁ ପାଇବେ ଏବଂ ଏହି ମେଚୁରିଟି ହିଁ ଆପଣଙ୍କୁ ବହୁତ ଆଗକୁ ମଧ୍ୟ ନେଇଯିବ, ଆପଣଙ୍କ କ୍ୟାରିୟର ବନିବ। ଆପଣ ଯଦି ବିଜନେସ୍ କରିବାକୁ ଚାହୁଁଛନ୍ତି, 29 ମାର୍ଚ୍ଚ ପରେ ବହୁତ ବଢ଼ିଆ ରହିଛି। ଦେଖନ୍ତୁ, ନବମ ଘରେ ଯେବେ ଶନିଦେବ ରହିବା ଶୁଭ ଫଳ ହିଁ ପ୍ରଦାନ କରିଥାନ୍ତି ଏବଂ ସେହି ଶୁଭ ଫଳ ଆପଣଙ୍କୁ ବହୁତ ଲାଭବାନ ମଧ୍ୟ କରିବ। ଧନଜନିତ ସମସ୍ୟା, ଟଙ୍କା ଜନିତ ସମସ୍ୟା ଯାହା ବି ଥିଲା ତାହା ଦୂର ହେବ। ଏବଂ କିଛି ଲୋକେ ଯେଉଁ ଆପଣଙ୍କର ପ୍ରପର୍ଟିକୁ ନେଇ ମଧ୍ୟ ସମସ୍ୟା ଉପୁଜାଉଥିଲେ, ଆଖପାଖ ଲୋକଙ୍କ ସହ ଆପଣଙ୍କ ରିସ୍ତାଟା ଭଲ ନଥିଲା, ପଡ଼ୋଶୀଙ୍କ ସହ ରିସ୍ତା ଭଲ ନଥିଲା, ସବୁ ରିସ୍ତା ଆପଣଙ୍କର ଭଲ ହେବାକୁ ଲାଗିବ କର୍କଟ ରାଶି ବୋଲି। ଏବଂ ଆପଣଙ୍କର ଆଉ ଗୋଟେ କଥା ଜାଣି ରଖନ୍ତୁ, ଆପଣଙ୍କର କିଛି ଧାର୍ମିକ ଯାତ୍ରାର ଯୋଗ ମଧ୍ୟ ରହିଛି। ଯେଉଁମାନେ 2023ରୁ 2024 ଭିତରେ ଧାର୍ମିକ ଯାତ୍ରା କରିସାରିଛନ୍ତି, ଦେଖିବେ ଗୋଟେ ହାଲିଆ ହେଲା ଭଳିଆ ଗୋଟେ ଧାର୍ମିକ ଯାତ୍ରା ଆପଣଙ୍କୁ ଦେଖାଦେଇଥିବ। ଯେଉଁମାନଙ୍କର ଏଯାଏଁ ଧାର୍ମିକ ଯାତ୍ରା ହେଇନାହିଁ, ନିଶ୍ଚିତ ଭାବରେ ହେବ 2025 29 ମାର୍ଚ୍ଚ ଭିତରେ, କାରଣ ଏହା ହେଇକି ଥାଏ। ଏବଂ ଏମିତି ଧାର୍ମିକ ଯାତ୍ରା ହେବ ଯେ ପୁରା ଏକଦମ ଆପଣ ହାଲିଆ ହେଇଯିବେ, ଟାୟାର୍ଡନେସ୍ର ଯାତ୍ରା ରହିଛି। ଦେଖନ୍ତୁ, କର୍କଟ ରାଶି ବେଳେ ଏହି ଯେଉଁ ସମୟ 29 ମାର୍ଚ୍ଚ ଯାଏଁ ଟିକେ ସାବଧାନ ହେଇକି ରହିବା ଆବଶ୍ୟକ। କାହା ସହିତ ବେଶୀ କଳି କବ୍ଜା କରନ୍ତୁ ନାହିଁ, କାରଣ ସରି ଆସୁଥିବା ଶନି ସାଢେସାତି ହଉ କିମ୍ବା ଅଢ଼େଇ ଶନିର ପ୍ରଭାବ ମଧ୍ୟ ହେଉନା କାହିଁ, ଟିକେ ଜୀବନ ପ୍ରତି ବିପଦ ମଧ୍ୟ ଆଣିଥାଏ, ଏହା ସତ୍ୟ ଅଟେ। ତେଣୁ ଏହି ଭିଡ଼ିଓ ଆପଣ ଦେଖୁଛନ୍ତି ତ ଆଗରୁ ବୁଝିଯାଆନ୍ତୁ କ'ଣ କରିବେ କର୍କଟ ରାଶି ବେଳେ। ଦେଖନ୍ତୁ, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଆପଣ ଚନ୍ଦ୍ରଦେବଙ୍କର ଦର୍ଶନ କରିବା, ଚନ୍ଦ୍ରଦେବଙ୍କର ମନ୍ତ୍ର ଓମ୍ ଶ୍ରାମ ଶ୍ରୀମ ଶ୍ରୋମ ସ ଚନ୍ଦ୍ରାୟ ନମଃ, ଏହି ମନ୍ତ୍ର ଆପଣ ପ୍ରତ୍ୟେକ ଦିନ 108 ଥର ଲେଖା ସନ୍ଧ୍ୟା ସମୟରେ ଜପ କରିବା ଆପଣଙ୍କ ପାଇଁ ଭଲ। ଏବଂ ହନୁମାନ ଚାଳିଶା ମଧ୍ୟ ଆପଣଙ୍କ ଇଚ୍ଛା ଅନୁଯାୟୀ ଆପଣ 11 ଥର, 21 ଥର, 100 ଥର, 108 ଥର ମଧ୍ୟ ପାଠ କରିପାରନ୍ତି। ଏପରି କଲେ ଆପଣଙ୍କ ଜୀବନରେ ଚାଲି ଆସୁଥିବା ସମସ୍ୟା ଗୁଡ଼ିକ ଧୀରେ ଧୀରେ ଦୂର ହେବାକୁ ଲାଗିବ। ଧନ୍ୟବାଦ।